ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଗୋପପୁର କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2023 ମସିହାର ଶୁଭ ଅଙ୍କ ନିରୂପଣ କରିବା। ଚାରୋଟି ଅଙ୍କକୁ ମିଶ୍ରଣ କଲେ 7 ଅଙ୍କ ହେଉଛି। ଅଧିପତି ଗ୍ରହ ହେଲେ କେତୁ। କିଭଳି ସେହି ବିଶ୍ୱପ୍ରଶ୍ନ କିରକ ମତ ଅନୁସାରେ 1ର ରବି, 2ର ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ତେବେ ଏଇ ଧାରାବାହିକ କ୍ରମିକରେ 7 ହେଉଛି 2023 ମସିହାର ଅଧିପତି। ଆମେ କିନ୍ତୁ ଆଲୋଚନା କରିବା ଧାରାବାହିକରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ରାଶିଚକ୍ର ହିସାବରେ। ତେବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଆଲୋଚନା ସରିଅଛି। ବିଛା ରାଶି ଆଲୋଚନା କଲେ ବିଛା ହେଉଛି 16, 17, 18। ତେବେ 16/8 ବିଶାଖା ନକ୍ଷତ୍ର ବିଛା ରାଶି। ବିଶାଖା ନକ୍ଷତ୍ର ଦାନବଗଣ, ଅଧିପତି ହେଲେ କିଏ? ସେ ବୃହସ୍ପତି ଏବଂ ମଙ୍ଗଳ। ସେ ଅଧିପତି 2023 ମସିହାର ଅଧିପତି ହେଲେ କେତୁ। ଗ୍ରହମାନଙ୍କର ଏକ ଟେବୁଲ ରହିଅଛି ବିଚାର କରିବା ପାଇଁ। ସରଳୀକରଣ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱରେ ଅଛନ୍ତି, ଶନି, ଶୁକ୍ର, ରାହୁ, ବୁଧ ଏକ ପାର୍ଶ୍ୱରେ। ତେଣୁକରି ବୃହସ୍ପତି, ମଙ୍ଗଳ, କେତୁ ସମ୍ବନ୍ଧ ଯେହେତୁ ଏ ସ୍ଥାନରେ 100 ଭାଗ ଶୁଭ ଫଳ ପାଇବେ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଦେବଗଣ ଶନି ନକ୍ଷତ୍ର ଅଧିପତି, ରାଶି ଅଧିପତି ମଙ୍ଗଳ, ଶନି, ମଙ୍ଗଳ, କେତୁ, ଏଠି 75 ଭାଗ ଶୁଭ ଫଳ ପାଇବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଦାନବଗଣ ନକ୍ଷତ୍ରାଧିପତି ହେଲେ ବୁଧ, ରାଶିଆଧିପତି ମଙ୍ଗଳ, ଦଶାଧିପତି କିଏ? ବର୍ଷର ଅଧିପତି କେତୁ। ମଙ୍ଗଳ କେତୁ ଗୋଟେ ପାର୍ଶ୍ୱରେ, ବୁଧ ଗୋଟେ ପାର୍ଶ୍ୱରେ, ଏଠି 75 ଭାଗ ଶୁଭ ଫଳ ପାଇବେ। ବର୍ତ୍ତମାନ ବିଛା ରାଶି ପାଇଁ ଗୋଚରରେ ପଞ୍ଚମ ବୃହସ୍ପତି। ଇଏ ହେଲା ବିଶ୍ୱପ୍ରଶ୍ନ କିରକ ମତ ଅନୁସାରେ ସଂଖ୍ୟାତତ୍ତ୍ୱ ବା ନ୍ୟୁମୋଲୋଜି ଅନୁସାରେ ଶୁଭାଶୁଭ ଗୋଟେ ରାଶିର ତିନୋଟି ନକ୍ଷତ୍ର ପାଇଁ ସମ୍ୟକ ରୂପେ ଯଥାସମ୍ଭବ ଶାସ୍ତ୍ରୀୟ ମତ ଅନୁସାରେ ଶୁଭାଶୁଭ ଆଲୋଚନା କରୁଅଛେ। ଜଣେ ବ୍ୟକ୍ତିର ବିସ୍ତୀର୍ଣ୍ଣ ଭାବରେ ସବିଶେଷ ବିବରଣୀ ଜାଣିବାକୁ ହେଲେ ଦଶା, ଅନ୍ତର୍ଦଶା, ପ୍ରତ୍ୟାଂଶର ଗୋଚର, ଲଗ୍ନ, ରାଶି, ଗ୍ରହମାନଙ୍କ ଉଚ୍ଚସ୍ଥ, ନୀଚସ୍ଥ, କେନ୍ଦ୍ର, କୋଣସ୍ଥ, ବକ୍ରି ସବୁକୁ ନଜର କରି ଫଳାଫଳ କୁହାଯାଇଥାଏ। ଦେଖାଯାଉଛି, ଧରାଯାଉ 2023 ମସିହା ଆରମ୍ଭରୁ ଆପଣ ଶୁଭଫଳ ପାଇବେ। କାହିଁକି ନା ଗୋଚର ଶୁଭ ଆସନ୍ତି ଯାଇକି 2, 3, 4, 5। ପଞ୍ଚମ ବୃହସ୍ପତି 2022ରୁ ଚାଲୁଛି, 2023 ମସିହା ଚାଲିବ, ଶୁଭଫଳ ପାଉଛନ୍ତି। ଧରାଯାଉ ଆରମ୍ଭରୁ 2023 ମସିହାରୁ ଆପଣ ଅଶୁଭ ଫଳ ପାଇଲେ, ଜାଣିଲେ ଯେ ଏ ସଂଖ୍ୟାଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିଲା ନାହିଁ। କାରଣ ଗାଁ ପରିମଳ ଖଣ୍ଡେ ଦୂରରୁ, ବନ୍ଧୁ ପରିମଳ ଖଣ୍ଡେ ଦୂରରୁ। ଗାଁ ପରିମଳ କେଉଁଠି ନା ଧୋବା ତୁଠରୁ, ବନ୍ଧୁ ପରିମଳ ଖଣ୍ଡେ ଦୂରରୁ। ଆରମ୍ଭରୁ ଜାଣିଲେ ଅଶୁଭ କିଛି ହେଲା। ସେଠି କ'ଣ କରିବେ ନା ବିଚାର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ବାରରେ ନିରାମିଷ ଭୋଜନ କରିବେ, ହନୁମାନଙ୍କର କବଚ ସହସ୍ରନାମ ଚାଳିଶା ଶ୍ରଦ୍ଧାପୂର୍ବକ ପଠନ କରିବେ। ତେବେ ରହୁଛି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ଶାସ୍ତ୍ରୀୟ ମତକୁ ଆଧାର କରି ଗୋଟିଏ ମସିହା ବା ଗୋଟେ ବର୍ଷର ଅଙ୍କଶାସ୍ତ୍ର ସହିତ 12ଟି ରାଶି ମଧ୍ୟରେ ଗୋଟେ ରାଶିର ତିନୋଟି ନକ୍ଷତ୍ରର ସୂଚନା ସମ୍ବନ୍ଧାବଦ୍ଧ କିଭଳି ଆସୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଆଉ କ'ଣ ସୁନ୍ଦର ଭାବରେ ହେଇପାରିବ ହୃଦୟରୁ ଭଲ ପାଇବାକୁ ଆଧାର କରି ସୁମତାମତ ଟିକେ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।